ସମସ୍ତଙ୍କୁ। ମୋ ନାଁ ନିକେଶ କୁମ୍ଭାର ଆଉ I Hope ସମସ୍ତେ ଭଲ ଥିବ। ତ ଆଜି ଯେନ୍ ଆମର୍ ଲୁନାର ଇକ୍ଲିପ୍ସ ଥିଲା, ଯେନ୍ଟାକି କହେସୁଁ ଆମେ ଚନ୍ଦ୍ର ଗ୍ରହଣ ହେଲା, ଚନ୍ଦ୍ର ଗ୍ରହଣ ଇ ବିଷୟରେ କିଛିଟା କହେମି। ତ ଚନ୍ଦ୍ରଗ୍ରହଣରେ ଯେନ୍ ଆମର୍ ଯେନ୍ ଗୁଟେ ଅଗବା ମତଲବ ଯେନ୍ ଜିନିଷ୍ ମାନେ ଆମେ ଫଲୋ କରସୁଁ, ଯେନ୍ ଆମର୍ ଏଷ୍ଟ୍ରୋଲୋଜର ମାନେ ଯେନ୍ କହେସନ୍, ସେ ଜିନିଷ୍ ମାନଙ୍କୁ ଯେନ୍ ଫଲୋ କରସୁଁ, ଯେନ୍ତାକି ଘରୁ ନି ବାହାରିବାର୍ କଥା, ସୂର୍ଯ୍ୟର ଯେନ୍ ରଶ୍ମି ପଡ଼୍ସି କି ଚାନ୍ଦ୍ର ଯେନ୍ ରଶ୍ମି ପଡ଼୍ସି, ସେଟା ବଡ଼ିକେ ଇଫେକ୍ଟ କର୍ସି, ପ୍ରେଗନେଣ୍ଟ ଲେଡ଼ି ମାନଙ୍କର ଛୁଆମାନଙ୍କୁ ଇଫେକ୍ଟ କର୍ସି। ତାପରେ ଆମର୍ କାଣା ବୋଲସନ୍ କି ଖାନା ନି ଖାଇବାର୍ କଥା, ଉପାସ ରହିବାର୍ କଥା। ଯଦି ଖାନା ଖାଇବ ବେଲେ ରୁଟି ଖାଇବ କି ଭାତ ଖାଇବ କି ସେଉ ସନ୍ତରା କଦଲୀ ଖାଇବ କି ଚୁଡ଼ା ଖାଇବ, ଯାହାର ଯେନ୍ତା। ମାନେ ବହୁତ ଲୋକ ଆଜି ଦିନରେ କିଏ କହେସି ଯେ ଆଜି ଦିନରେ କାମ ମାନେ ବି ଷ୍ଟାର୍ଟ ନାଇଁ କରବାର୍ କଥା। ଯଦି ଆଜି ଦିନରେ କାମ ଷ୍ଟାର୍ଟ କରବ ବେଲେ ସେଟା ପ୍ରଭାବ ପଡ଼୍ସି। କେତେଟା ରାଶି ଅଛନ୍, ସେ ରାଶି ମାନଙ୍କର୍ ଲାଗି ଇଟା ଡେଞ୍ଜର ଡେଟ୍ ଏ, ଇ ଡେରେ ଇ ରାଶି ବାଲିକୁ ଏନ୍ତା ଏନ୍ତା ହେସି, ସେଥିର୍ଲାଗି ସେମାନେ ସତର୍କ ରହିବାର୍ କଥା। ତ ଇ ସବୁଥିରେ ପଛଆଡ଼େ ଲଜିକ୍ କାଣା ଆର୍ ଆକ୍ଚୁଆଲି ଇଟା ରାଇଟ୍ କି ରଙ୍ଗ, ପୁରା ଆକ୍ଚୁଆଲି ଏକଦମ ଲଜିକ୍ ସାଙ୍ଗେ। ମୁଇଁ ବିନା ଲଜିକ୍ରେ କିଛି ନି କହେ। ଆରୁ ମୋତେ ସାମ୍ନାକେ ଆସିକିରି ଭଗବାନ ମାନେ ବି ଆଇବାର୍ କହିବେ ବୋଲେ ବିଶ୍ୱାସ ନାଇଁ କରେ ୱିଦାଉଟ୍ ଲଜିକ୍। ଠିକ୍ ଅଛି। ତ ଦେଖୁନ୍, ପହଲା କଥା ଯେ ଆମର୍ ସୋଲାର ଇକ୍ଲିପ୍ସ ଆଉ ଲୁନାର ଇକ୍ଲିପ୍ସ ଯେନ୍ ହେସି, ଯେନ୍ଟାକି ଆମର୍ ସୂର୍ଯ୍ୟ ଗ୍ରହଣ ଆର୍ ଚନ୍ଦ୍ର ଗ୍ରହଣ, ଇତାର୍ ପଛାଡ଼େ ଯେନ୍ ଆମର୍ ପହଲା ଆମେ ଝିଅ ଗୋଟେ ତାମାନେ ଋଗ୍ବେଦରେ ଏକା ଲେଖା ହେଇଛି ଯେ ଆପଣମାନେ ବି ସେ ଷ୍ଟୋରି ଜାଣିଥିବେ ଯେନ୍ ପୂଜା ପାଠ କରସନ୍, ଯେ ରାହୁ ଆର୍ କେତୁ ଯେନ୍ ଅଛନ୍ ହେଲା, ରାହୁ ଆର୍ କେତୁ ଯେନ୍ ଅଛନ୍, କାଁ କରସନ୍, ଚନ୍ଦ୍ରକେ ଆର୍ ସୂର୍ଯ୍ୟକେ ଗିଲି ଦେସନ୍, ଯାହାଦ୍ୱାରା କି ସୋଲାର ଇକ୍ଲିପ୍ସ ଆର୍ ଲୁନାର ଇକ୍ଲିପ୍ସ। ଲୁନାର ଇକ୍ଲିପ୍ସ ବୋଲେ ଆମର୍ ସୋଲାର ବୋଲେ ତ ଜାଣିଥିବ ସୂର୍ଯ୍ୟ ଗ୍ରହଣ, ଆର୍ ଲୁନାର ଇକ୍ଲିପ୍ସ ବୋଲେ ଚନ୍ଦ୍ର ଗ୍ରହଣ। ଗିଲବା ଷ୍ଟୋରିଟା କାଣା ବେଲେ ଦେଖ, ଯେତେବେଲେ ଆମର୍ ସମୁଦ୍ର ମନ୍ଥନ ହଉଥିଲା, ଜାଣିଥିବ, ଯେନ୍ ବିଷ ବାହାରସି ସେନୁ, ଯେନ୍ ଅମୃତ ଥିସି। ତ ଯେତେବେଲେ ଅମୃତ ବଣ୍ଟନ ଚାଲିଥିସି, ଅମୃତର ବଣ୍ଟନ ଚାଲିଥିବା ଦେବତାମାନଙ୍କର ଭିତରେ ଯେତେବେଲେ ଅମୃତର ବଣ୍ଟନ ଚାଲିଥିସି, ସେନେ କାଣା କରସନ୍, ଯେନ୍ ରାହୁ ଆର୍ କେତୁ ଯେନ୍ ନିକା, ସେମାନେ ଗୁଟେ ନ ପର୍ସନ୍ ଥିଲେ। ସେମାନଙ୍କର ତାର୍ ନାଁ ପହଲା କାଣା ଥିଲା ତ ନି ଜାନି, ୟାଦ ନାଇନ, ଜାନିଥିଲି ୟାଦ ନାଇନ। ତ ସେ ପର୍ସନ୍ଟା ଆସିକରି ସେନେ ନିକା ଭଗବାନ ମାନଙ୍କର ଏନ୍ତା ହେଇକରି, ଦେବତା ମାନଙ୍କର ଏନ୍ତା ହେଇକରି ସେନେ ବସିକରି, ମାନେ ଅସୁର ଗୁଟେ ହେଇକରି ସେ ବି ସେ ଅମୃତକେ ପିଇ ଦେସି। ତ ଆମର ଆଏସନ୍ କାଣା କି ଆମର ବିଷ୍ଣୁ ଦେବତା ଆଏସନ୍ ଆର୍ କାଣା କରବେ ସେ, ମାନେ ସେଟାକେ ଦୁଇ ଫାଲ କରି କାଟିଦେବେ। ଦୁଇ ଫାଲ କରି କାଟି ଦେସନ୍, ଯଦ୍ୱାରା କି କାଣା ହେଇଯିବା, ସେ ତାର ଗୁଟେ ଫାଲ ରାହୁ ହେବା ତଲରଟା, ଆର୍ ଉପରଟା ହେଇଯିବା କେତୁ। ମାନେ ସେ ତାର ଦୁଇଟା ଭାଗ ଯେନ୍ ବନସନ୍ ନିକା, ରାହୁ ଆର୍ କେତୁ ବୋଲସନ୍ ହେଲା। ଆର୍ ସେ ରାହୁ କେତୁ କାଣା କରସନ୍, କେତେବେଲେ ଚନ୍ଦ୍ରକେ ଗିଲି ଦେସନ୍ ଆର୍ କେତେବେଲେ ସୂର୍ଯ୍ୟକେ ଗିଲି ଦେସନ୍, ଯାର୍ ଦ୍ୱାରା କି ଚନ୍ଦ୍ର ଗ୍ରହଣ ଆର୍ ସୂର୍ଯ୍ୟ ଗ୍ରହଣ ହେସି ହେଲା। ଜିନିଷ୍କେ ତ ଆମର ଇଣ୍ଡିଆରେ 90% ଲୋକ ବିଶ୍ୱାସ କରିନେସନ୍। ତାଙ୍କର ଆଗେ ଚାନ୍ଦ ତକ ବି ପହଞ୍ଚିଯିବ, ବିଶ୍ୱାସ ନାଇଁ କରନ୍, ପ୍ରୁଫ୍ ଥିଲେ ବି ବିଶ୍ୱାସ ନାଇଁ କରନ୍, ବାକି ଏନ୍ତା ଜିନିଷ୍କେ ବିଶ୍ୱାସ କରିନେସନ୍। ଠିକ୍ ହେ। ମାନେ ସାଇନ୍ସରେ ଆମର ଡେଭଲପ୍ କଲା ପରେ ତାର୍ ବିହାଇଣ୍ଡର ଲଜିକ୍ କାଣା ଅଛି, ସୋଲାର ଇକ୍ଲିପ୍ସ କାଁ ହେସି, ଲୁନାର ଇକ୍ଲିପ୍ସ କାଁ ହେଲେ ହେସି, ତାର୍ ବିହାଇଣ୍ଡର ଲଜିକ୍ କାଣା ଆମେ ଡିସ୍କଭର କରିସାରିଲୁ। ତ କାଣା ହେସି ଦେଖ, ଆମର୍ ଯେନ୍ ମାଧ୍ୟାକର୍ଷଣ ଶକ୍ତି କାହାର ପାଖେ ଅଛି? ମାଧ୍ୟାକର୍ଷଣ ଶକ୍ତି ଯେନ୍ ଆମର୍ ଅର୍ଥ ପାଖେ ଅଛି। ଅର୍ଥ ପାଖେ କାଁ ହେଲେ ଅଛି? ଅର୍ଥ ପାଖେ ବହୁତ ନିକା ମାସ୍ ବେଲେ ମାଂସ ନିସେ ବହୁତ, ମାନେ ମାସ୍ ବେଲେ ଯେ ଫିଜିକ୍ସ ପଢ଼ିଥିବ ଜାଣିଥିବ। ତ ମାସ୍ ବେଲେ ଏନ୍ତା ଆର୍ଥ ଗୁଟେ କେଡ଼େ ବଡ଼ଟା ଦେଖ, ବହୁତ ବଡ଼ ଅଛି କି? ତ ସେ ତାର ମାସ୍ ବେଶୀ ଅଛି ଆମ ବେଲେ ମାଂସ ବୋଲିକିରି ଭାବି ନଉନ ହେଲା। ତ ସେ ଆଟ୍ରାକ୍ଟ କରସି କାହାକେ? ଆମକୁ ମାନଙ୍କୁ ସବୁ। କେନ୍ତା ପୃଥିବୀର ତଲେ ଆମେ ମୁଇଁ ଶୁଇଛେ ଯେ କେନ୍ତା ତଲକେ ଘିଚି ହଉଛେ, ହେନ୍ତା ଜିନିଷ ପୃଥିବୀ ସବୁକୁ ଘିଚି କରି ହେଥିର୍ଲାଗି ରଖ୍ସି। ତାର୍ନୁ ଟିକେ ଟିକେ କମ୍ ଓଜନ ଥିଲା ଜିନିଷ ମାନଙ୍କୁ ହେଲା। ତ ପୃଥିବୀନୁ କମ୍ ଓଜନ କିଏ ଅଛି? ଚନ୍ଦ୍ର ଅଛି କି ନାଇଁ? ଚନ୍ଦ୍ର ପୃଥିବୀନୁ କମ୍ ଓଜନ ଅଛି, ହେଥିର୍ଲାଗି ଚନ୍ଦ୍ର କେବେ ନିକା ଟାଣିକରି ରଖିଥିସି ହେଲା। ଚନ୍ଦ୍ର ସୂର୍ଯ୍ୟନୁ ପୃଥିବୀନୁ ବେଶୀ ଦୂରେ ଅଛେ ବୋଲିକିରି ସେ କାଣା ହେସି, ପୁରା ଆସିକରି ପାଖେ ପଡ଼ିକରି ପିଟି ନି ହୁଏ। ସେ ତାର୍ ମାନେ ସେ ତାର୍ ପ୍ରଭାବରେ ରହିସି ଖାଲି, ଆଉ ପାଖେ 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 ରୋଟେଟ୍ କରୁଥିସି ତାର୍ ମାଧ୍ୟାକର୍ଷଣ ଶକ୍ତି ବଳରେ। ଠିକ୍ ଅଛି। ହେନ୍ତା କାଣା ହେସି, ଆମର୍ ସୂର୍ଯ୍ୟ ଅଛି। ସୂର୍ଯ୍ୟ ତ କେତେ ବଡ଼, ଆମର୍ ଯେନ୍ ମିଲ୍କି we ଅଛି, ମିଲ୍କି we ଅଛେ ଯେନ୍ ଆମର୍ ଆକାଶ ଗଙ୍ଗା ଯେନ୍ ବୋଲସୁଁ ହେଲା। ତ ମିଲ୍କି ୱେରେ ଯେନ୍ ଅଛି ଆକାଶ ଗଙ୍ଗାର, ଆକାଶ ଗଙ୍ଗାରେ ବି ଗୋଟେ ବ୍ଲାକ୍ ହୋଲ୍ ଅଛି। ସେ ବ୍ଲାକ୍ ହୋଲ୍ରେ କାଁ କରସି, ସୂର୍ଯ୍ୟ ସେ ବ୍ଲାକ୍ ହୋଲ୍ ପଛେ ଚାରିପଟେ ଘୁରସି। କାହେଲେ ସୂର୍ଯ୍ୟର ପାଖେ ଯେତ୍କି ମାନେ ମାସ୍ ଅଛେ, ସେତାନୁ ଲାଖ ଗୁଣା ଜାଦା ମାସ୍ ସେ ବ୍ଲାକ୍ ହୋଲ୍ ପାଖେ ଅଛି। ତ ସେଥିର୍ଲାଗି ସେ ସୂର୍ଯ୍ୟ ବି ସେ ତାର ଚାରିପଟେ ଘୁରସି, ସେତାର ଲାଗି ବହୁତ ଟାଇମ୍ ଲାଗ୍ସି ହେଲା। ଆଉ ସୂର୍ଯ୍ୟ ଯେନ୍ ଚାରିପଟେ ଘୁରସି, ସେ ତାର ପାଖେ ପାଖେ ବି ବହୁତ ଲୋକ ନେଇକରି ଚାଲସି, ଯେନ୍ଟାକି କହେସନ୍ ଆମର୍ ପୃଥିବୀ, ମଙ୍ଗଳ, ବୁଧ, ଶୁକ୍ର, ଶନି, ଯେନ୍ ଆମର୍ ଯେତେ ବି ଗ୍ରହ ଅଛନ୍, ସେମାନଙ୍କୁ କିଏ ଆଟ୍ରାକ୍ଟ କରି ପକାସି? ସୂର୍ଯ୍ୟ ଆଟ୍ରାକ୍ଟ କରି ପକାସି। ଏନ୍ତା କରି ମାନେ କିନ୍ଦରୁଥିସନ୍ ହେଲା, କିନ୍ଦରୁଥିସନ୍। ତ ଏଇ କିନ୍ଦ୍ରିବାର ଭିତରେ ମୁଇଁ ତମକୁ ଏଇଟା ଭିଡ଼ିଓ ମାନେ ଏନିମେସନ୍ଟା ଦେଖେଇଦେମି ହେଲା। ତ ଏନ୍ତା କିନ୍ଦରୁଥିସନ୍। ତ ସୂର୍ଯ୍ୟର ଚାରିପଟେ କିଏ କିନ୍ଦରୁଛେ? ପୃଥିବୀ କିନ୍ଦରୁଛେ, ନଅଟା ଗ୍ରହ କିନ୍ଦରୁଛନ୍ ହେଲା। ଆର୍ ସୂର୍ଯ୍ୟକେ ସୂର୍ଯ୍ୟ ଚାରିପଟେ ଆର୍ କିଏ ଘୁରୁଛେ? ନଅଟା ଗ୍ରହ ଭିତରେ କିଏ ଯାସି? ଆଠଟା ଗ୍ରହ ଅଛନ୍, ହେଲା। ଆଠଟା ଗ୍ରହ ଭିତରେ ଫେର୍ କିଏ ଯାସି? ଆମର ପୃଥିବୀ ଯାସି। ପୃଥିବୀ କିନ୍ଦରୁଛେ। ଆର୍ ପୃଥିବୀର ଚାରିପଟେ କିଏ କିନ୍ଦରୁଛେ? ଜହ୍ନ କିନ୍ଦରୁଛେ। ଜହ୍ନ ବୋଲେ ଯତ ଜହ୍ନ ମାମୁଁ କିନ୍ଦରୁଛନ୍। ତ ଦେଖ, କାଁ ହେସି, ମାନେ ହେନ୍ତା ବେଲେ ତ ଜହ୍ନ ମାମୁଁ ସବୁ ମାସେ କିନ୍ଦରୁଛନ୍ କି ଏନ୍ତା, ମାନେ ଡେଲି କିନ୍ଦରୁଛନ୍, ଏନ୍ତା କିନ୍ଦ୍ରି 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 ଯାଉଛନ୍। ତ ଇ କିନ୍ଦ୍ରିଲା ଭିତରେ ସମସ୍ତେ ଜାଣିଥିବେ, କିନ୍ଦ୍ରିଲା ଭିତରେ ଯେତେବେଲେ ସୂର୍ଯ୍ୟ ଆଉ ଚନ୍ଦ୍ର, ତାରପରେ ପୃଥିବୀ ରହିସି, ସୂର୍ଯ୍ୟ ତାରପରେ ମଝିରେ ଚନ୍ଦ୍ର, ତାରପରେ ପୃଥିବୀ ରହିବା, ସିଧା ରହିଯିବା। ତାରପରେ ଏଚିଙ୍ଗା ଯେନ୍ତାକି ଗୋଟେ ବଲ୍ଟେ ଥିବା, ତାର ବଲ୍ ଆଗରେ ଏନ୍ତା ହାତକେ ଯାଇକି ଛେକିଦେବ ବୋଲେ ବାକି ଲୋକ ଦିଶବେ କାଁ? ଅନ୍ଧାର ହେଇଯିବା ନା। ହେନ୍ତା ଜିନିଷ ସୂର୍ଯ୍ୟ, ତାରପରେ ଚନ୍ଦ୍ର, ତାରପରେ ପୃଥିବୀ ରହିବା ବେଲେ ଚନ୍ଦ୍ର ମଝିରେ ଆସିଯିବା ବେଲେ ଛେକିଦେବା ଆମର ସୂର୍ଯ୍ୟକେ ବେଲେ କାଣା ହେବା? ସୂର୍ଯ୍ୟ ନି ଦିଶେ। ସେଟା କହେସୁଁ ଆମେ କାଣା ହେଲା, ରାହୁ କେତୁ ଗିଲି ଦେଲେ ସୂର୍ଯ୍ୟକେ, ମାନେ ସୂର୍ଯ୍ୟ ଗ୍ରହଣ ହେଇଗଲା, ହେଲା। ଏନ୍ତା ବୋଲିକରି ଆମର ଆଗବା ଫେଲିଛା ସେ ଜିନିଷକୁ ଆମେ ପାଳନ କରି ଆଇଛୁଁ। ତାରପରେ ଏଇ ଦିନେ ଏନ୍ତା ଏନ୍ତା ଶନି ଲାଗ୍ବା, ଗ୍ରହ ଲାଗ୍ବା, ନିକଲା ଝିକଲା ସବୁ ଦୁନିଆ ଜିନିଷ ଲାଗ୍ବା ବୋଲିକରି ଖାନା ପିନା ନି କରନ୍, ଭୁକେ ସୁସେ ମରସନ୍। ସେ ଜିନିଷ ଏନ୍ତା କିନ୍ଦରୁଥିସି ହେନ୍ତା ଜିନିଷ। ତାରପରେ ହେନ୍ତା ତାରପରେ ନିକେ ହେନ୍ତା କିନ୍ଦ୍ରି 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 କିନ୍ଦ୍ରିଲା ଭିତରେ ଯେତେବେଲେ ସୂର୍ଯ୍ୟ, ତାରପରେ ପୃଥିବୀ, ତାରପରେ କିଏ ଆସବା? ତାରପରେ ଚନ୍ଦ୍ର ଆସବା, ହେଲା। ସୂର୍ଯ୍ୟ, ପୃଥିବୀ, ତାରପରେ ଚନ୍ଦ୍ର, ହେଲା। ବେଲେ ଯେତେବେଲେ ତାମାନେ ସୂର୍ଯ୍ୟ, ପୃଥିବୀ ଆର୍ ଚନ୍ଦ୍ର ସିଧା ସିଧା ରହିଯିବେ, ପୁରା ଷ୍ଟ୍ରେଟ୍ ଲାଇନ୍ରେ ଗୋଟେ ରହିଯିବେ, ସେତେବେଲେ କାଣା ହେବା? ଲୁନାର ଇକ୍ଲିପ୍ସ ହେଲା। ବେଲେ ଦେଖ, ସୂର୍ଯ୍ୟ ଆମର ପୃଥିବୀର ପାଖେ ବି ନିଜର ଲାଇଟ୍ ନେଇନ, ଚନ୍ଦ୍ର ପାଖେ ବି ନିଜର ଲାଇଟ୍ ନେଇନ। ଇମାନେ କାହାର ଲାଇଟ୍ରେ ଚଲସନ୍? ସୂର୍ଯ୍ୟର ଲାଇଟ୍ରେ ଚଲସନ୍। ବେଲେ ପହେଲା ପୃଥିବୀ ସୂର୍ଯ୍ୟ ରହେବା, ତାରପରେ ପୃଥିବୀ ରହେବା, ଆର୍ ପୃଥିବୀର ସିଧାରେ କିଏ ରହୁଥିବା? ତାମାନେ ଏଇ ତିନି ଗୋଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ରହିବେ ବେଲେ ତାରପରେ ଚନ୍ଦ୍ର ରହୁଥିବା, 3 ନମ୍ବର ଚନ୍ଦ୍ର ରହୁଥିବା। ବେଲେ ଯେନ୍ ରଶ୍ମିଟା ପଡ଼ବା, ଯେନ୍ ଆଲୋକଟା ପଡ଼ବା, ସେଟା କେନେ ପଡ଼ବା? ପହେଲା ପୃଥିବୀରେ ପଡ଼ବା। ଆର୍ ପୃଥିବୀରୁ ପଡ଼ଲା ପରେ ତାରପରେ ଆମର ସିଆଡ଼ଟା ଦିଶବା କି? ଆମର ଚନ୍ଦ୍ରକେ ପଡ଼ି ପାରବା କି? ନି ପଡ଼େ। ତ ଚନ୍ଦ୍ରକେ ଯେତେବେଲେ ନି ପଡ଼ଲେ କାଁ ହେବା? ଚନ୍ଦ୍ର ସିଆଡ଼େ ନି ଦିଶେନ, ବୁଝିଲ ତ? ତ ସେଟା ହେଇଯାସି ଚନ୍ଦ୍ରଗ୍ରହଣ। ତ ଇଟା ବି କାଣା ଲାଗଲା ବୋଲିକି ଆର୍ ଭୁକେ ସୁସେ ମରିଯିବେ, ଆର୍ ଇ ଲୋକକେ ବି ଭୁକେ ସୁସେ ମାରିଦେବେ। ବୁଝନ୍ ନି ମା ମାନେ, କାଁ କର୍ମା କହ? ହେନ୍ତା ଜିନିଷ୍ ମାନେ ଆସି। ଆର୍ ଗୁଟେ ଜିନିଷ୍ ଯେ ଆର୍ ଗୁଟେ ଲଜିକ୍ଟେ ଯେନ୍ଟାକି ସ୍କୁଲ ମାନକୁ ବି ପଢ଼ା ନି ଯାଏ ଠିକ୍ ସେ। ଏନ୍ତା ହେସି, ସିଧା ସିଧା ଆସି ସିଧା ସିଧା ଲାଇନ୍ରେ ରହିଗଲେ ମଝିରେ ପୃଥିବୀ, ତାରପରେ ସୂର୍ଯ୍ୟ, ତାରପରେ ଚନ୍ଦ୍ର ରହିଲା ବେଲେ ସେଟା ହେଇଯାସି ଲୁନାର ଇକ୍ଲିପ୍ସ। ଆର୍ ତାରପରେ ମଝିରେ ଚନ୍ଦ୍ର ଆଉ ଇ ସାଇଡ଼୍ରେ ପୃଥିବୀ, ଇ ସାଇଡ଼୍ରେ ସୂର୍ଯ୍ୟ ରହିଲା ବେଲେ ସେଟା ହେଇଯାସି ସୋଲାର ଇକ୍ଲିପ୍ସ, ହେନ୍ତା ବୋଲି ଦେସନ୍। ବାକି ଗୁଟେ ଜିନିଷ କୋଶ୍ଚିନ୍ଟା ହେବା ଯେ ମାନେ ଚନ୍ଦ୍ର ତ ମାସକ ଗୁଟେ ମାସରେ ପୃଥିବୀର ଗୁଟେ ରାଉଣ୍ଡ କିନ୍ଦ୍ରି ଦେସି ଚନ୍ଦ୍ର, ଆଜ୍ଞା ନି କହ? ଗୁଟେ ମାସରେ ଚନ୍ଦ୍ର ପୃଥିବୀର ଗୁଟେ ରାଉଣ୍ଡ କିନ୍ଦ୍ରି ଦେସି, ଆର୍ ସୂର୍ଯ୍ୟର ଗୁଟେ ରାଉଣ୍ଡ ପୃଥିବୀ ଗୁଟେ ବର୍ଷରେ କିନ୍ଦ୍ରିସି। ତ ମାନେ ଚନ୍ଦ୍ର ତ ହର ମାସେ କିନ୍ଦ୍ରୁଛେ ବୋଲେ ହର ମାସେ ସୂର୍ଯ୍ୟ ଗ୍ରହଣ ହେବାର କଥା, ହର ମାସେ ଚନ୍ଦ୍ର ଗ୍ରହଣ ହେବାର କଥା, କାଁ ହେଲେ ନି ହୁଏ? ତ ଇଥିର୍ ଲାଗି ନି ହୁଏ ଯେ ସୂର୍ଯ୍ୟ ଯେନ୍ ଅର୍ବିଟ୍ରେ, ସୂର୍ଯ୍ୟର ଆମର ପୃଥିବୀ ସୂର୍ଯ୍ୟର ଯେନ୍ ଅର୍ବିଟ୍ରେ ଘୁରୁଛେ, ସେନ୍ତା ଡାଇରେକ୍ସନ୍ରେ ମୁଇଁ ଭିଡ଼ିଓର ଆନିମେସନ୍ରେ ଦେଖେଇଦେମି। ସେ ଡାଇରେକ୍ସନ୍ରେ ଏକା ଦେଖ ନିକା ପୃଥିବୀ ନି କିନ୍ଦ୍ରିବା। ପୃଥିବୀ ସେଇ ଡାଇରେକ୍ସନ୍ରେ ଏକା ନି କିନ୍ଦ୍ରିବା। ପୃଥିବୀ ମାନେ ସରି, ପୃଥିବୀ ସୂର୍ଯ୍ୟର ଚାରିପଟେ ଯେନ୍ ଡାଇରେକ୍ସନ୍ରେ କିନ୍ଦ୍ରୁଛେ, ହେନ୍ତା ହେ ସେମ୍ ଡାଇରେକ୍ସନ୍ରେ ଚନ୍ଦ୍ର ପୃଥିବୀର ମାନେ ରାଉଣ୍ଡରେ ନି କିନ୍ଦ୍ରିବା, ସେ ଟିକେ ଟିଲ୍ଟ ଥିସି। ଯଦି ଧର ଏଇଟା କେନ୍ତା ବୁଝାସି ତୁମକୁ, ମୁଇଁ ଭିଡ଼ିଓରେ ଦେଖିଦେମି। ମାନେ ସୂର୍ଯ୍ୟ ଚାରିପଟେ ସେ ଘୁରୁଛେ ବୋଲେ ଇତାରଟା ଟିକେ ଟେଢ଼ା ହେଇକରି ଘୁରୁଥିବା। ଟେଢ଼ା ଭିତରେ କିନ୍ଦ୍ରିଲା କିନ୍ଦ୍ରିଲା ଭିତରେ ଥରେ ନ ଯେନ୍ତାକି ସୂର୍ଯ୍ୟ ଗ୍ରହଣ 10 ବର୍ଷ ଥରେ ହେସି, 10 ବର୍ଷ ଥରେ ଘାଏ ହେବା ସିଧା ଯେ ନିକା ସେମାନଙ୍କଟା ସୂର୍ଯ୍ୟ ଗ୍ରହଣ ଘାଏ ହେସି, ବୁଝିଲ ତ? ଘାଏ ନ ସିଧା ହେବା। ଦେଖ, ନହେଲେ ହର ମାସେ କିନ୍ଦ୍ରୁଛେ, ହର ମାସେ ଘାଏ ଚନ୍ଦ୍ର ନିକା ପୃଥିବୀ ଆର୍ ସୂର୍ଯ୍ୟର ମଝିରେ ବି ଆଇବା ଆର୍ ସେ କୋନାକେ ବି ଯିବା। ହର ମାସେ କାହିଁ ନି ହୁଏ? ନି ହୋଇଥିଲା ଯେ ସେମାନଙ୍କର ମାନେ ରୋଟେସନ୍ କରବାର ଷ୍ଟାଇଲ୍ ଅଲଗା ଅଲଗା ଥିସି, ମାନେ ଟେଢ଼ା ମେଢ଼ା ହେଇକି ରୋଟେସନ୍ କରୁଥିସନ୍, ଘାଏ ନ ସିଧା ଆସି ପାରସନ୍। 10 ବର୍ଷ ଘାଏ, ହେନ୍ତା କେତେ ବର୍ଷରେ ଘାଏ ସିଧା ଆସି ପାରସନ୍। ସେ ଟାଇମ୍କେ ସୂର୍ଯ୍ୟ ଗ୍ରହଣ ଆର୍ ଚନ୍ଦ୍ର ଗ୍ରହଣ ହେସି। ତ ଏବେ ଯେନ୍ ଆମର୍ ଅଗବା ମାନେ ଫେଲିଛେ ଯେନ୍ ଜିନିଷ୍ ମାନେ, ଏଇ ଜିନିଷ୍ ମାନଙ୍କୁ ଯେନ୍ ଡରି ମରସନ୍, ଏନ୍ତା ହେସି ସେନ୍ତା ହେସି ବୋଲିକିରି, ଇତାର ବିହାଇଣ୍ଡର ଲଜିକ୍ ଇଟା ଯେ ଆଗରୁ କାଣା ହଉଥିଲା, ଲୋକକେ ଜଣା ନି ଥାଇ, ହେଲା। ହାତ ବହୁତ ପେନ୍ ହେଲା ଆମର। ଆଗରୁ କାଣା ହଉଥିଲା, ଲୋକକୁ ଜଣା ନି ଥାଇ ଯେ ସୂର୍ଯ୍ୟ ଗ୍ରହଣ କାଣା, ଚନ୍ଦ୍ର ଗ୍ରହଣ କାଣା, ଇତାର ବିହାଇଣ୍ଡର ଲଜିକ୍ କାଣା ଅଛି, କାଁ ହେଲେ ଯେ ଜିନିଷ୍ ମାନେ ହଉଛେ ବୋଲି ଲୋକକେ କାହାକେ। ସାଉଣ୍ଡ ରେକର୍ଡ଼ ହଉଛି ତ ହଉଛି। ତ କାଁ ହେଲେ ଯେ ତାର ବିହାଇଣ୍ଡର ଲଜିକ୍ କାଣା, କାଁ ହେଲେ ଯେ ଜିନିଷ୍ ମାନେ ହଉଛେ, କାହାକେ ଜଣା ନି ଥାଇ। କାଁ ହେଲେ ଯେ ଆର୍ଯ୍ୟଭଟ୍ଟ ଆମର ଇଣ୍ଡିଆର, ପ୍ରାଉଡ୍ ଟୁ ବି ଇଣ୍ଡିଆନ୍, ଏଥିର୍ ଲାଗି ଯେ ଦେଖ, ଆର୍ଯ୍ୟଭଟ୍ଟ ଏକା ଫାର୍ଷ୍ଟ ଟାଇମ୍ ଯେ ଆମର ସୋଲାର ଇକ୍ଲିପ୍ସ ଆର୍ ଲୁନାର ଇକ୍ଲିପ୍ସ କାଁ ହେଲେ ହେସି ସେଥି ରିଜନ୍ ଦେଇଥିଲେ। ପ୍ରାୟ 400ରୁ 500 AD ଭିତରେ ହେଲା ଇ ଜିନିଷ୍ ମାନେ ଡିସ୍କଭର କରିଥିଲେ ଯେ ଏନ୍ତା ହେଇକରି ଘୁର୍ସି ବୋଲିକରି। ଫିର୍ ବି ଲୋକ୍ ଫଲୋ କରି ଯାଇଛନ୍ ଧର୍ମାନ୍ଧ ହେଇକରି। ତ ସେଟା ଛାଡ଼। ତାପରେ କାଣା ହେଲା, ଇ ଜିନିଷ୍ ମାନେ ହେସି ବୋଲି କରିଥିଲେ। ତ ଏବେ ତ ଦେଖୁଛ, ଗୁଗଲରେ ମାରିଦେଲେ ପଲେଇ ଆଇବା ତମକୁ ପୁରା ଆନିମେସନ୍ କାଣା, ପୁରା ରିଅଲ୍ରେ ବି ଦେଖେଇଦେବି ଭିଡ଼ିଓ। ତ ଆମେ ଚନ୍ଦ୍ରକେ ବି ପଲେଇ ଗଲା ନା, ଫିର୍ ବି ଲୋକ୍ ବୁଝି ନି ପାରବା ଯେ ଏଥିର ବିହାଇଣ୍ଡରେ ଲଜିକ୍ କାଣା ଅଛେ। ଆର୍ ସେ ଜିନିଷ୍କେ ମାନେ ଧର୍ମରେ ଏତେ ଅନ୍ଧ ହେଇଯାଇଛନ୍ ଯେ ଲୋକ ଯାହା ଧର୍ମରେ ଏଷ୍ଟ୍ରୋଲୋଜର ମାନେ କହିଦେବେ, ସେ ଧର୍ମବାଦୀ ମାନେ କହିଦେବେ ଇଟା କର ସେଟା, ଗୁଁ ଖ ବୋଲେ ବି ଗୁଁ ଖାଇଦେବେ, ଯାହା କର ବୋଲେ ତାହା କରୁଛନ୍। କିଛି ଇନସାନିୟତର ନାତେ ନିଜର କିଛି ଓନ୍ ଦିମାଗ ଅଛି, ସେ ଓନ୍ ଦିମାଗ କେବେ କି ଇସ୍ତେମାଲ ନାଇଁ କରବା। ଦେଖ, ଯେନ୍ତାକି ଦେଖ, ଆଗରୁ କାଣା ହଉଥିଲା, ଏମାନେ କାହାକେ ଜଣା ନି ଥାଇ ଏଥିର୍ ବିଷୟରେ କାଁ ହେଲେ ହଉଛି। ତ ସୂର୍ଯ୍ୟ ଯେନ୍ଟାକି ଡେଲି ଦେଖୁଛନ୍, ସେମାନେ ଯେତେବେଲେ ଲିଭିଯିବା କେତେ ମିନିଟ୍ ଲାଗି ମୁଡ୍ ଖରାପ ନି ହେଇଯାଏ ଲୋକର? ବିନା ବାଦଲରେ ବିନା କିଛିରେ ଢାପି ହେଇଯିବା। ତ ସେଥିର୍ ବିହାଇଣ୍ଡ ଲଜିକ୍ କାଣା ଯେ କାହାକେ ଜଣା ନି ଥାଏ ବୋଲିକି ଡରିଯାନ୍ ସମସ୍ତେ, ସେଥିର୍ ଲାଗି ଡରିଯାନ୍। ଆର୍ ସେ ଜିନିଷ୍କେ ନେଇକରି ବହୁତେ ମିଥ୍ୟା ପ୍ରଚାର ମାନେ ଆର୍ ସବୁ ଜିନିଷ୍ରେ ନେହେଲା ଜିନିଷ୍ ମାନେ ବାହାରିଲା, ନେହେଲା ପ୍ରଚାର ମାନେ କରାହେଲା, ଯଦ୍ୱାରା କି କାଣା ହେଲା। ତ ଦେଖ, ଇଣ୍ଡିଆରେ ଯେନ୍ତା ଷ୍ଟୋରି କହିଲି, ରାହୁକେତୁ ଗିଲି ଦେସନ୍, ତମେ ଚାଇନାକେ ପଳେଇଯିବ ବୋଲେ ଡ୍ରାଗନ୍ ଗୋଟେ ଗିଲି ଦେସି ବୋଲି ସେମାନଙ୍କର ମାଇଥୋଲୋଜିରେ ସେଇଟା ଅଛି, ବୁଝିଲ କି? ଡ୍ରାଗନ୍ ଗୋଟେ ଗିଲି ଦେସି। ହେନ୍ତା ବ୍ରିଟେନ ବାଲିଙ୍କର ହେନ୍ତା ଭଗବାନ ମାନଙ୍କ ଷ୍ଟୋରି। ଧର୍ମ ଖାଲି, ଧର୍ମ ଖାଲି ଇଣ୍ଡିଆରେ ଅଛି, ସବୁ ଧର୍ମ ବୋଲେ ପାଗଲଟା ପାଗଲ ହେଇଯିବ ହେଲା। ତ ସେମାନଙ୍କର କାଣା ହେସି, ସେ ଆମ ଗଛ ମାନଙ୍କୁ ଦେଖୁଥିବ, ଗୋଟେ କାଁ ବୋଲସନ୍ କି ମୂଷା ଗୋଟେ ଥିସି, ଯେନ୍ ଲେଞ୍ଜ ମୋଟା ମୋଟା ଥିସି, ସେ ମୂଷା କାଣା ମୂଷା ବୋଲସନ୍, ସେ ମୂଷା ଗିଲି ଦଉଥିସି ଆମର ସୂର୍ଯ୍ୟକେ ଯେ ସେଥିର୍ଲାଗି ସୂର୍ଯ୍ୟ ଗ୍ରହଣ ହେସି। ମାନେ ସେ ମୂଷାର ତାମାନେ କେନ୍ ଗୋଟେ ଦେବତାଟେ କି ୟା ଫିର୍ କାଣା ଗୋଟେ ସେମାନଙ୍କର ଦେବାଦେବୀ ହିସାବେ, ବୁଝିଲ ତ? ହେନ୍ତା ଦୁନିଆ ଭରର ଜାଗାରେ ଦୁନିଆ ଭରର ଜିନିଷ। ହେନ୍ତା ଆମର ସେ ଜିଜସ୍ ପାର୍ଟି, ଖ୍ରୀଷ୍ଟିଆନ ପାର୍ଟିର ଯେନ୍ ନି ମାନସନ୍ କାଁ, ଦେଖ, ଯେନ୍ ମାନେ ଧର୍ମ ଫର୍ମ ମାନୁଛ, ମତେ ଭୁଲ ନି ଭାବ, ମୁଇଁ ନା ଫା ନି ଜାଣିଲେ ବି କହିବନି ମତେ କିଛି। ତ ସେ ପାର୍ଟିର ଲୋକ ବି କହେସନ୍ ଯେ ଇଟା ତାଙ୍କର ଇଫେକ୍ଟ, ଆମର ସେ ଜିଜସ୍ର କାଣା ଗୋଟେ ଇଫେକ୍ଟଟା ବୋଲିକରି। ହେନ୍ତା କିଏ କହୁନି ଥାଇ ଯେ ଏନ୍ତା ଏନ୍ତା ହେବାର୍ ଦ୍ୱାରା ଏନ୍ତା ହେସି ବୋଲି। ସବେ କହୁଥିଲେ ଗିଲି ଦେସି। କିଏ କାହାକେ ଗିଲା? ଗେନ୍ଧା ଗିଲସି, କିଏ କାହାକେ, କିଏ କାହାକେ ନି ଗିଲନ୍, ବୁଝିଲ ତ? ଖାଲି ମାନେ ଏଚିଙ୍କା ମୁଁ ଆମ ମୋର୍ ଲାଇଟ୍ ଜଲୁଛେ, ଲାଇଟ୍ ଜଲୁଛେ, ମୁଇଁ ଦିଶୁଛେ, ହେ ଲାଇଟ୍କେ ଯିମି ଆର୍ ଏତ୍କି ଏନ୍ତା କରି ହାତ ନେମି ଆର୍ ଖାପି ଦେମି, ଆର୍ ଥାଲି ଗୁଟେ ନହେଲେ ଗିନା ଗୁଟେ ହେଲେ ଖାପି ଦେମି, ମୁଇଁ ଦିସ୍ମି କେ ନାଇଁ ଦିଶେ ନା। ତ ହେନ୍ତା ହେସି, ସୂର୍ଯ୍ୟ ଥିବା ଇଆଡ଼େ ପୃଥିବୀ ଆବା ଛେକି ଦେବା ଚାନ୍ଦ କେ ବେଲେ ଅନ୍ଧାର ନି ଦିଶବା, ଛାଇ ପଡ଼ବା ବେଲେ ହେନ୍ତା ହେସି, ବୁଝିଲ କି? ତ ଇ ଜିନିଷ୍ ମାନେ ତ ଏବେ ଆମେ ଲଜିକ୍ ଜାନ୍ଲାନ କାଁ ହେଲେ ହଉଛେ, କାଁ ହେଲେ ନାଇଁ। ତ ଆର୍ ଗୁଟେ ଜିନିଷ୍ ଯେନ୍ ଇ ଦିନେ ଖାଇବ କି ନି ପିଇବ। ଦେଖ, ପହେଲା କଥା ଖାନା ପିନାର କଥା କହି ଦଉଛେଁ। ଆଜି ରୁଟି ବନାମା କି ଭାତ ଖାଇମା ହୋ ବଲବି, ରୁଟି ବନାଲେ ଠିକ୍ ହେବା, ରୁଟି ଖାଇମା କି ଭାତ ଖାଇମା? ନାଇଁ ନାଇଁ, ରୁଟି ଭାତ ଖାଇଲେ ବୁଆ ଆଜି ଜିରେ ନି, ଆଜି ନେଇ ଜିରେ, ଆଜି ଭାତ ନେଇ ଖାଉଁ, ଆଜି ରୁଟି ଖାଇମା, ଆଜି ଚୁଡ଼ା କଦଲୀ ଖାଇମା। ଏନ୍ତା ଜିନିଷ ମାନେ ଯେ ଯେନ୍ତା ଆଜି ଭୁକା ରହମା, ଆଜି ଖାଲି ପାନି ପିଇମା, ଆଜି ଲେମ୍ବୁ ପାନି ପିଇମା, ଯେନ୍ଟା ବି ଯାର୍ ଯେନ୍ତା ଥିସି, ସମସ୍ତେ ସବୁ କଥା କହେସନ୍। ତ ଦେଖ, ପହଲା କଥା ଯଦି ମାନୁଛ, ତମକୁ ଲାଗୁଛି ଯେ ଆଜି ଖାନା ପାନା ଡାଇଜେଷ୍ଟ ନି ହୁଏ କି ଆଜି ଖାନା ନେଇ ଖାଇବାର କଥା ବୋଲିକରି, ତ ରୁଟି ନେଇ ଖାଅ, ଭାତ ଖ। ଭାତକେ ଛାଡ଼ିକରି ଯଦି ଖାନା ଖାଉଛ ବୋଲେ ଭାତ ଏକା ଖ, ହେଲା। ମାନେ ଯଦି ତମେ ଡାଇଜେସନ୍କେ ନେଇକରି ଯଦି ଖାନା ଯଦି ଖାଇବାରଟା ଭାବୁଛ ବୋଲେ ଭାତ ଏକା ଖ। କାଁ ହେଲେ ଜାଣିଛ, ସବକନୁ ଫାଷ୍ଟ ଡାଇଜେସନ୍ ହେସି ବେଲେ ଭାତ ଏକା ହେସି। ରୁଟି, ସବଜି ଫବଜି, ଚିକେନ୍, ମଟନ୍, ଯେତେ ଫଲ୍ ମୂଲ୍ ଯାହା ଦେଖୁଛ, ଚୁଡ଼ା କଦଲୀ, ଯେତ୍କି ବି ଖାଦ୍ୟ ଅଛେ, ସବକନୁ ଫାଷ୍ଟ ଡାଇଜେସନ୍ ହେସି। ବିନା ଖିଚ ଖିଚରେ ଯଦି ପେଟ୍ ଯଦି ଗୋଟେ ଜିନିଷ୍କେ ଡାଇଜେସନ୍ କରସି ବେଲେ ସେଟା ହଉଛେ ଭାତ, ହେଲା। କେନ୍ତା ବେଲେ ଜାଣିଛ, ଭାତ ନିକା ତାର ଡାଇଜେସନ୍ଟା ଷ୍ଟାର୍ଟ ହେସି ମୁହଁରେ ପକଉନ୍ ସାର୍ ଇନୁ ଏକା ନିକା ତମେ ଚାବୁଥିବ ଆର୍ ସେ ତାର କେତେ ପରସେଣ୍ଟ ଡାଇଜେଷ୍ଟ ହେଇକରି ତମର ବଡି ନିକା ଅବଜର୍ଭ କରି ସାରିଥିବାନ। ଆରୁ ଆମର ପ୍ରୋଟିନ୍ ପେଟ୍କେ ଗଲେ ଡାଇଜେସନ୍ ହେସି, ହେଲା। ତ ରୁଟି ବି ଟିକେ ଭାତର ମାତ୍ରାରେ, ଭାତ ଯେନ୍ତା 100% ଡାଇଜେସନ୍ ହେଇଗଲା ଗୋଟେ ମିନିଟ୍ରେ ବେଲେ ରୁଟି 90% ଡାଇଜେସନ୍ ହେବା, ହେଲା। ତ ଆର୍ ପ୍ରୋଟିନିୟସ୍ ଖାନା ମାନେ ତ ଆର୍ ଲେଟ୍ ଲାଗ୍ସି ଡାଇଜେଷ୍ଟ ହେବା ଲାଗି। ହେଥିର୍ଲାଗି ମୋର୍ ସଜେଷ୍ଟ ରହିବା ଯେ ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ ଭାବି ଚିନ୍ତିକି ସାଇଣ୍ଟିଫିକ୍ ଲଜିକ୍ ଲଗାବ ଆର୍ ଖାନା ପିନା ବି କରବ। କାଁ ହେଲା ଯେ କି ଆରୁ ହେନ୍ତା ଦିନ ମାନକୁ ତୁମକୁ ଲାଗୁଛେ ଯେ ଡାଇଜେଷ୍ଟ ନି ହୁଏ ଖାନା ବେଲେ ଭାତ ଖ, ଭାତ ପଖାଲ ଭାତ କର ଆରୁ ଶାଗ ଖ, ବହୁତ ବଢ଼ିଆ ଡାଇଜେଷ୍ଟ ହେବା, କିଛି ଇଫେକ୍ଟ ନି ହୁଏ, ତମର ବଡି ବି ବହୁତ ବଢ଼ିଆ ରହବା, ହେଲା। ଏଇଟା ଗଲା ଖାନା ପିନା ଜିନିଷରେ, ଯେନ୍ଟାକି ଲୋକ ଭାବସନ୍ ଯେ ଆଜି ରୁଟି ଆର୍ ତରକାରୀ କରମୁ ଆର୍ କେଚମୁ, ନହେଲେ ପୁରୀ ତରକାରୀ କରମୁ, ନହେଲେ ବାଇଗଣ ବରା ଛାନମୁ, ନହେଲେ ଚଉଲ ବରା ଛାନମୁ, ନହେଲେ ପକୁଡ଼ି ଛାନମୁ। ଦେଖ, ଏକରେ ତ ଭାବୁଥିବେ ଯେ ଆଜି ଡାଇଜେଷ୍ଟ ନି ହୁଏ ବୋଲିକରି, ଆର୍ ଇନଡାଇଜେସନ୍ ଖାନା ମାନେ ଏକା ଖାଇବ, ଏଇଟା ଗୋଟେ କାଁ ଲଜିକ୍ ଅଛି କହ ତ? ତ ହେଥିର୍ ଲାଗି ଯଦି ତମକୁ ଲାଗୁଛି ଆଜି ଖାନା ଡାଇଜେଷ୍ଟ ନି ହୁଏ ବେଲେ ଭାତ ଖାଇବ, ସବକନୁ ଫାଷ୍ଟ ଡାଇଜେସନ୍ ହେସି। ଆର୍ ଜୋର ଜୁରା ହେଲେ ବି ଭାତ ଏକା ଖାଇବ, କାରଣ ଯେ ଭାତ ଯେତେ ଜଲ୍ଦି ଡାଇଜେଷ୍ଟ ହେସି, ତମର ବଡି ଅଲଗା ଖାନାକେ ଡାଇଜେଷ୍ଟ କରବା ଲାଗି ବେଶୀ ୱାର୍କ କରବାର୍ ଲାଗି ପଡ଼ବା, ବାକି ଭାତକେ ଡାଇଜେଷ୍ଟ କରବା ଲାଗି ତାକେ ବେଶୀ ୱାର୍କ କରବାର୍ ଲାଗି ପଡ଼େ, ସେଟା ଇଜିଲି ଡାଇଜେଷ୍ଟ ହେଇଯାସି। ଓକେ, ତ ଆଗକେ ହେଟା ଗଲା। ତ ଯେନ୍ ମାନେ କହେସନ୍ ଆରୁ ଯେନ୍ ଆଜିକା କିଛି କାମ ନି ଷ୍ଟାର୍ଟ କରବାର୍ କଥା, ତ ଗୁଟେ ଜିନିଷ ଭାବ ଯେ ଏଛିନକା କାଣା କି ସୋଲାର ଇକ୍ଲିପ୍ସ ଚାଲିଛେ, ସୂର୍ଯ୍ୟକେ କାଣା ଜଣା ଅଛି ଯେ ଆଇବା ଚନ୍ଦ୍ର ମୋର ଆଗେ ଛେକି ହେବା ବେଲେ ପୃଥିବୀକେ ଯଦି କାଣା, ହଁ ଚନ୍ଦ୍ର ଛେକି ହେବା ବେଲେ ତାରପରେ ମୁଇଁ ନେଇ ଦିଶେ, ପୃଥିବୀ ମୋତେ ଦେଖି ନି ପାରେ, ପୃଥିବୀର ଲୋକମାନେ ମୋତେ ଦେଖି ନି ପାରନ୍ ବେଲେ ମୁଇଁ ଅଲଗା କିରଣ ଗୁଟେ ଆଜିକା ପକାମି ଯେନ୍ଥିରେ କି ପୃଥିବୀର ଲୋକମାନେ ପୁରା ନାରଖାର ହେଇଯିବେ। ହେନ୍ତା ବୋଲବା କେଁ ଚନ୍ଦ୍ର ସୂର୍ଯ୍ୟ ହେନ୍ତା ବୋଲବା କି ହେନ୍ତା ଚିନ୍ତା କରବା କେଁ? ସେ ଯେନ୍ କିରଣ ପକଉଛେ ସେ କିରଣ ଏକା ପକାବା, ଯେନ୍ ରେ ମାନେ ଆଉଛେ ସେ ରେ ଏକା ଆଇବା, ସେ ତାକେ ଖାପି ଦେଲେ ବି ଆଇବା, ସେ ତାକେ ଢାକି ଦେଲେ ବି ଆଇବା ସେଟା, ହେଲା। ତ ଇଥିର୍ ଦ୍ୱାରା କାଣା ତମକୁ ଲଜିକ୍ ଦିଶୁଛେ ଯେ ଆଜିକା ମୁଇଁ ଯଦି ଏନ୍ତା ଏନ୍ତା କର୍ମି କି ସେ କାମ ଷ୍ଟାର୍ଟ କର୍ମି ମୋତେ ପ୍ରଭାବ ପଡ଼ବା? ଚନ୍ଦ୍ର ସୂର୍ଯ୍ୟ କାଣା ତମକୁ ଏକ୍ସଟ୍ରାଟା ଗୋଟେ ପଠାବା, ତମକୁ ପ୍ରଭାବ ପକାବା? କିଛି ଏକ୍ସଟ୍ରାଟା ନି ପକେ କି କିଛି ଏକ୍ସଟ୍ରା ନି କରେ ଯେନ୍ଥିରେ କି ତମକୁ ପ୍ରଭାବ ପଡ଼ବା।
ଏବେ ଇ ଲାଇଟ୍ରେ ନେମି ଆର୍ କାଣା ଗୋଟେ ଖାପି ଦେମି ବେଲେ ମତେ କାଣା ପ୍ରଭାବ ପଡ଼ବା କେଁ? କି ଲାଇଟ୍ର କିଛି ଗୋଟେ ରୋଶନୀଟେ, ହଁ, ଇଟା କହ ଯେ ରୋଶନୀ ମତେ ନି ଦିସି, ବାକି ଲାଇଟ୍ କାଣା ଗୋଟେ ଭିତରୁ ଗୋଟେ ଅଲଗା ଷ୍ଟାଇଲ୍ର ରୋଶନୀଟେ ପକାବା କେ ମୋର୍ ଉପରେ? ନାଇଁ ପକେ ନା, ହେନ୍ତା ଜିନିଷ। ତ ଇଥିର୍ ବିହାଇଣ୍ଡରେ ବି ଲଜିକ୍ ମତେ ପୁରା ବେକାର ଲାଗ୍ସି। ଯେନ୍ ଇ ରାଶି ବାଲିକେ ସେ ରାଶି ବାଲିକେ ଏଇଟା ହେବା ସେଟା ହେବା। ଦେଖ, ଯେନ୍ମାନେ ଧର୍ମାନ୍ଧ ଥିସନ୍ ଆର୍ ଯେନ୍ମାନେ ଏଷ୍ଟ୍ରୋଲୋଜର ମାନଙ୍କୁ ବିଶ୍ୱାସ କରସନ୍, ଯେନ୍ମାନେ ଜ୍ୟୋତିର୍ବିଦ ମାନଙ୍କୁ ବିଶ୍ୱାସ କରସନ୍, ସେମାନଙ୍କର କାଁ ଆସି ଲଜିକ୍? ସେମାନେ ଦେଖ, ଏବେ ଯେନ୍ତାକି ମତେ କହେବା, ମୋରଟା ହଉଛେ ନିକେଶ କୁମାର ମୋର୍ ନାଁ ବେଲେ ମୋର ହଉଛେ ବିଛା ରାଶି। ବେଲେ ଆଜିକା କହିଦେଇଥିବା, ଆଜି ଲୁନାର ଇକ୍ଲିପ୍ସ ଅଛେ, ଆଜିକା ତମେ ବିଛା ରାଶି ବାଲେ ଯେତେ ବାହାରିବ, ଘରୁ ବାହାରିଲେ ଆକ୍ସିଡେଣ୍ଟ ହେବାର ଚାନ୍ସ ଥିବା, ତାପରେ ଦୁର୍ଘଟଣା ହେବା, ତାପରେ କ୍ଷତି ହେଇପାରେ, ଏଇଟା ହେଇପାରେ, ସେଟା ହେଇପାରେ। ଯଦି ମୁଇଁ ଏନ୍ତା ଜିନିଷକେ ବିଶ୍ୱାସ କରୁଥିମି, ତ ମୁଇଁ ଘରୁ ବାହାରିଲି, କେନେ ଯଦି ଝୁଣି, କେନେ ହିଡ଼ି ଟିକେ ପଡ଼ନି କି କାନେ ଗାଲି ଟିକେ ଶୁଣନି, ଜାଣା ବି ଆଜି ମୋର ଲେଖା ଥିଲା ଆକ୍ଚୁଆଲି ପୁରା, ମୁଇଁ ଇଟା ଶୁଣିଥିନି ପୁରା ସତ୍ କଥା, ଏଷ୍ଟ୍ରୋଲୋଜର ମାନେ ପୁରା ସହି କହେସନ୍, ଆଜି ମୋର୍ ବିଛା ରାଶି ଜାଣିଛୁ ତ ଏନ୍ତା ହେବାର ଥିଲା, ପୁରା ହେଲା ମୋର୍ ସାଙ୍ଗେ। ଆର୍ ଯଦି ମୋର୍ ହେଲା ମୋର୍ ସାଙ୍ଗେ ଆଜି କିଛି ନି ହେଲା, ମୁଇଁ ଶାନ୍ତିରେ ରହେନି ବେଲେ କାଣା ହେବା ଜାଣିଛ? ଫେର୍ ଭାବମି, ଆଜି ମୁଇଁ ପଢ଼ିଥିନି, ସକାଳୁ ସକାଳୁ ପେପରରେ ପଢ଼ିଥିନି ଯେ ବିଛା ରାଶି ବାଲିକର ସାଙ୍ଗେ ଏନ୍ତା ଏନ୍ତା ହେବାର ଅଛି। ଯାହା ବି ହୁଆ, ଧନ୍ୟବାଦ ସେ ଏଷ୍ଟ୍ରୋଲୋଜର ମାନଙ୍କୁ, ଆଗରୁ କହିଦେଇଥିଲେ ବୋଲିକି ମୁଇଁ ସତର୍କ ହେଇଗଲି ବୋଲି ମୋର୍ ସାଙ୍ଗେ ଆଜି କିଛି ନି ହେଲା। ସେମାନଙ୍କୁ ଯାହା କହ, ସେମାନେ ରିଲେଟ୍ କରବେ ଏକା ସେ ଜିନିଷକୁ, ହେଲା, କିଛି ଲଜିକ୍ ନି ଥାଏ। ତ ହେଥିର୍ଲାଗି ଟିକେ ଦେଖ, ମୁଇଁ ଇଟା ମୋର୍ କହେବାର୍ ୱାନ୍ ଆଣ୍ଡ ଓନ୍ଲି ରିଜନ୍ ଇଟା ଯେ ଦେଖ, ଇନସାନ ମାନେ କାଁ ହେଲା ଯେ ପୃଥିବୀର ସବକର୍ନୁ ବଡ଼ ମନାଇ ଯାସନ୍? ବୁଦ୍ଧି ଲାଗି କି ନିସି ବୁଦ୍ଧି ଲାଗି। ତ ଇ ବୁଦ୍ଧି କୁକୁର, ବିଲେଇ, ମାକଡ଼ କାହାରି ନାଇଁ ନିନ। ଆମନ ଯେନ୍ ବୁଦ୍ଧି ହଉଛେ, ବହୁତ ଜିନିଷ କରିପାରୁଛୁ। ତ ଇ କମନ୍ ଥିଙ୍ଗସ୍ ମାନଙ୍କୁ ଲୋକ୍ କାଣା ହେଲା ସେଟା ମାନଙ୍କୁ ବିଶ୍ୱାସ କରବା ଠାନୁ ବିଶ୍ୱାସ କର, ସେମାନଙ୍କରଟାକେ ଫଲୋ କର। ବାକି ସେ ତାର ସେ 100% ଟ୍ରୁ କହିଲା କି କାଣା କହିଲା ଯେ ଟିକେ ଫାଷ୍ଟ ଥରେ ହେଲେ ନିଜର ଲଜିକ୍ ଟିକେ ଲଗେଇକରି କୋଶ୍ଚିନ୍ କର, ହେଲା, କୋଶ୍ଚିନ୍ କର। ଆଉ ତୁମକୁ ଟ୍ରୁ ଲାଗଲା ବେଲେ ସେଟାକେ ଫଲୋ କର। ଏନ୍ତା ସେ ମିଟୁ ଅ ପଡ଼ ବେଲେ ଅ ନି ପଡ଼ସି, ଏନ୍ତା ନି କର। ମିଟୁ ମେନ୍ କର, ଏନ୍ତା ନି ହୋ। ଇନସାନ ହୋ, ତମର ଓନ୍ ଦିମାଗ ଅଛେ, ଓନ୍ ଦିମାଗ ଟିକେ ଇସ୍ତେମାଲ କର ଆର୍ ସବୁ ଜିନିଷକେ ଲଜିକାଲି ଟିକେ ଭାବ, ତାର ବିହାଇଣ୍ଡରେ ଲଜିକ୍ କାଣା ଅଛେ। ଆର୍ ଫିର୍ ବି ତମେ ଯିଏ ଜାଣା କହିଦେଲା, କେନେ ଗୋଟେ କାଣା ଲେଖା ହେଇଯାଇଛେ ଆର୍ ଏଇଟା ଲେଖା ଅଛେ ବୋଲିକରି, ଏଇଟା ଆମର ଧର୍ମଶାସ୍ତ୍ର, ଏଇଟା ଅମକା, ଏଇଟା ଢିମକା ବୋଲିକରି ଯଦି ଭାବିକରି ଯଦି କରୁଛ ବେଲେ ତମର ଏଇଟା କିଛି ନି, ସେ ଖାଲି ଅଛି। ତମକୁ ଯେ ଯେନ୍ ରାସ୍ତାରେ ନେବା ସେ ରାସ୍ତାରେ ଯିବ। ତ ଯାହାକି ଖରାପ ଲାଗ୍ବା, କାଁ କର୍ମା, ମାଫି ତ କରିଦେବ ନି କହେ, କାଁ ହେଲେ କହ, ତମେ କିଛି ଭୁଲ ନି କରବା, ଭଲ୍ କହୁଛେଁ। ଯାହା ଖରାପ ଲାଗ୍ବା ଖରାପ ଲାଗ୍ବା, ନେଗେଟିଭ୍ କମେଣ୍ଟ କଲେ ମତେ କିଛି ଫରକ ନାଇଁ ପଡ଼େ। ଧନ୍ୟବାଦ, ନମସ୍କାର, bye bye, tata, good night. Next time ଏନ୍ତା ଭାତ ବୁତା ଖାଇବ ଆର୍ ଏନ୍ତା ବେକରିଆ ଜିନିଷକେ ଫଲୋ ନାଇଁ କରବ। ଆର୍ ଯେନ୍ ମାନେ ପ୍ରେଗନେଣ୍ଟ ଲେଡି ମାନେ ଅଛନ୍, ଟେନସନ୍ ନି ନେବ, ଚିନ୍ତା ବାହାରିବ, କିଛି ନି ହୁଏ, କିଛି ଅଲଗା ରେ ନି ଆସେ, ତୁମ ଛୁଆ ପିଲାକେ କିଛି ଇଫେକ୍ଟ ନି ହୁଏ। ଇଟା ସବୁ ଅଗବା ଫେଲୁଛେ। ଆର୍ ଅଗବା ଫେଲାବାର ଇ ଧର୍ମାନ୍ଧ ମାନଙ୍କର ଚକ୍କରରେ ଯଦି ପଡ଼ବ, ଖାଲି ମାଡ଼ ଧରବା, ଦେଶରେ ବଟବାରା ହେବା, ଆର୍ କିଛି ନି ହୁଏ। ଧର୍ମର ନାଥି ବେନିଫିଟ୍ ବେଲେ ବହୁତ କମ୍ ଦିସି, ତାର ନେଗେଟିଭନେସ୍ ମତେ ବେଶୀ ଦିସି। ସେଥିଲାଗି ଇନସାନିୟତର ଧର୍ମକେ ଫଲୋ କର। ଇ ବହି ଖାତାରେ ଲେଖଲା ଧର୍ମ, ଇ ହିନ୍ଦୁ, ଖ୍ରୀଷ୍ଟିଆନ, ଯୀଶୁ ଆର୍ କାଣା କାଣା ଯେନ୍ ଧର୍ମ ବନା ହେଇଛେ, ଇ ଜିନିଷକେ ଫଲୋ ନି କର, ହ୍ୟୁମାନିଟିକେ ଫଲୋ କର ଆର୍ ସମ୍ବିଧାନକେ ଫଲୋ କର, ବହୁତ ଆଗକେ ଯିବ ଆର୍ ଦେଶକେ ବି ଆଗକେ ନେବ ଆର୍ ଲୋକକେ ବି ଆଗକେ ନେବ। Thank you, bye bye, take care.